ଦିଲ୍ଲୀ ଗଣତନ୍ତ୍ର ଦିବସ ପରେଡରେ ଅତିଥି ହୋଇଛନ୍ତି ନୂଆପଡାର ଭୁଞ୍ଜିଆ ଆଦିବାସୀ ଦମ୍ପତି। ପାରମ୍ପରିକ ଧଳା ଧୋତିରେ ଥିଲେ ଭୁଜବଳ ମାଝୀ ଏବଂ ତାଙ୍କ ସହିତ ପାରମ୍ପରିକ ଧଳା ଶାଢ଼ୀରେ ତାଙ୍କ ଧର୍ମପତ୍ନୀ କୁଞ୍ଜିବାଇ ମାଝୀ। ପ୍ରତ୍ୟେକ ବର୍ଷ ଭାରତର ଆଦିବାସୀ ଜନଜାତିଙ୍କୁ ଅତିଥି ଭାବରେ ଆମନ୍ତ୍ରଣ କରାଯାଏ। ଏଥର ଭୁଞ୍ଜିଆ ଦମ୍ପତି ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ ଏବଂ ଉପରାଷ୍ଟ୍ରପତିଙ୍କୁ ମଧ୍ୟ ଦେଖା କରିବେ।
ଚଳିତ ବର୍ଷ ଗଣତନ୍ତ୍ର ଦିବସ ପ୍ୟାରେଡରେ ଯୋଗ ଦେବା ପାଇଁ ଓଡ଼ିଶାର ଦମ୍ପତି ଦିଲ୍ଲୀ ଆସି ପହଞ୍ଚିଛନ୍ତି। ସେମାନେ ଭୁଞ୍ଜିଆ ଟ୍ରାଇବ୍କୁ ବିଲଙ୍ଗ କରନ୍ତି ଏବଂ ଭୁଜବଳ ମାଝୀ ଏବଂ କୁଞ୍ଜିବାଇ ମାଝୀ ସୁନାବେଡ଼ାରୁ ଆସିଛନ୍ତି ଦିଲ୍ଲୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ରାଷ୍ଟ୍ରପତିଙ୍କୁ ଭେଟିବେ ଏବଂ ତା ସହିତ ଗଣତନ୍ତ୍ର ଦିବସର ପ୍ୟାରେଡକୁ ମଧ୍ୟ ସେମାନେ ସିଧାସଳଖ ଦେଖିବେ ଏବଂ ତାକୁ ମଧ୍ୟ ଉପଭୋଗ କରିବେ। ଆମ ସହିତ ଅଛନ୍ତି ଭୁଜବଳ ମାଝୀ ଏବଂ ତାଙ୍କ ସ୍ତ୍ରୀ କୁଞ୍ଜିବାଇ ମାଝୀ, ତାଙ୍କ ସହିତ ଆଲୋଚନା କରିବା। ମାଉସୀ, କେମିତି ଲାଗୁଛି ଦିଲ୍ଲୀ ଆସି ଆପଣ ଏଠି ରିପବ୍ଲିକ ଡେ ପ୍ୟାରେଡରେ ପ୍ୟାରେଡ ଦେଖିବେ?
ଭଲ ଲାଗୁଛି। ଭଲ ଲାଗୁଛି।
ଭଲ ଅଛି।
ହଁ।
ଏବେ କୁଆଡ଼େ ସବୁ ବୁଲିକି ଆସିଛନ୍ତି ଆପଣ?
ହଁ, ସବୁଆଡ଼େ ବୁଲିକରି ଆସିଲୁ।
ଆଚ୍ଛା, ତ କେତେ ଖୁସି ଅଛନ୍ତି ଆପଣ?
ଖୁସ୍ ଅଛୁ, ବହୁତ ଖୁସ୍।
ଖୁସି ଅଛନ୍ତି। ନିଶ୍ଚିତ ଭାବେ ରାଷ୍ଟ୍ରପତିଙ୍କୁ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟିବେ। ନିଶ୍ଚିତ ଭାବେ ସାଇ ଅଛନ୍ତି, କହିପାରୁନାହାନ୍ତି। ଆଜ୍ଞା, ଆପଣ କ'ଣ କହିବେ, କେତେ ଉତ୍ସାହିତ ଅଛନ୍ତି? ରାଷ୍ଟ୍ରପତିଙ୍କୁ ଭେଟିବେ, ପ୍ରଧାନମନ୍ତ୍ରୀଙ୍କୁ ଭେଟିବେ, ପରେଡ ଦେଖିବେ ଏବଂ ଓଡ଼ିଶାକୁ ରିପ୍ରେଜେଣ୍ଟ କରୁଛନ୍ତି ଆପଣ।
ଆମେ ଓଡ଼ିଶାରୁ ନୂଆପଡ଼ା ଜିଲ୍ଲାରୁ ସୁନାବେଡ଼ା ପଞ୍ଚାୟତରୁ, ମୋ ନାଁ ହେଉଛି ଭୁଜବଲ ଭୁଞ୍ଜିଆ। ପତି ପତ୍ନୀ ହିସାବରେ ଆମେ ଦିଲ୍ଲୀ ରାଜପଥକୁ ଆମେ ଆସିଛୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁକୁ ଆଉ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଭେଟ ସାକ୍ଷାତ ହେମା ବୋଲିକରି ଆମର ବହୁତ ଖୁସି ଅଛି। ବାପା ମା' ଆମକେ ବହୁତ ଭାଗ୍ୟଶାଳୀ ଜନ୍ମ କରିଥିଲେ। ଆମେ ଶୁଣବାକେ ପାଉଥିଲୁ, କିନ୍ତୁ ଦିଲ୍ଲୀ କେ ନେଇ ଆସିଥାଇ, କିନ୍ତୁ ଆମକେ ସୁଯୋଗ ମିଳିଲା ଆମର ଓଡ଼ିଶା ହିସାବର ନୂଆପଡ଼ାର ଜିଲ୍ଲା କଲେକ୍ଟର କି ଆମର ଯେନ୍ ଅଛନ୍ ହିମାଂଶୁ କୁମାର ମହାପାତ୍ର, ସେ ଆଜ୍ଞା ଆମକେ ଦୁନ ପତି ପତ୍ନୀକେ ସେମାନେ ଚେସ୍ କରି କରି ଆନିକରି ଦିଲ୍ଲୀ ରାଜପଥକେ ଆନିକରି ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀକେ ଭେଟାବା ଲାଗି ଆମକେ ସୁଯୋଗ ବାହାର କଲେ। ବହୁତ ବହୁତ ଖୁସିରେ ଆମେ ଅଛୁ।
ହଁ, ଦେଖନ୍ତୁ ମ୍ୟାଡ଼ାମ୍, ଆମେ 21ଷ୍ଟରେ ଆମେ ପହଞ୍ଚିଲୁ ଏଇଠି, ଆଉ 2 ତାରିଖ ପର୍ଯ୍ୟନ୍ତ ଆମର ପ୍ରୋଗ୍ରାମ୍ ଅଛି। ତ ଆମେ ଏଠି କାଲି ଆମେ ଶୌର୍ଯ୍ୟ ଦିବସ କାଲି ଆଟେଣ୍ଡ କଲୁ, ଅତି ଧୁମଧାମରେ ପାଳନ ହେଲା। ସେଠି ବି ମଧ୍ୟ ଆମର ଟ୍ରାଇବାଲ୍ ଗେଷ୍ଟମାନଙ୍କର ଡ୍ୟାନ୍ସ ଥିଲା, ସବୁ ପ୍ରୋଗ୍ରାମ୍ ଦେଖିଲୁ। ଆଉ ଆଜି ଆମେ ଲୋକାଲ୍ ସାଇଟ୍ ସିଇଂ ଥିଲା। ତ ଡେଲି ଆମକୁ ପ୍ରୋଗ୍ରାମ୍ ଜଣାଇ ଦିଆଯାଉଛି। ଆମେ କାଲି ଅଛି 26 ତାରିଖରେ ଆମେ ଯେଉଁଟା ଗଣତନ୍ତ୍ର ଦିବସ ପ୍ୟାରେଡ଼ ବି ଆଟେଣ୍ଡ କରିବୁ। ସେମିତି ଟ୍ରାଡ଼ିସନାଲ୍ ଗେଟଅପ୍ରେ ଏମାନେ ରହିବେ, ଆମେ ବି ସାଙ୍ଗରେ ରହିବୁ। ଆଉ ଅତି ଖୁସି କଥା ଯେ ମୁଁ ବି ମୋତେ ସୁଯୋଗ ଦିଆଯାଇଥିବାରୁ ମୁଁ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛି। ଆଉ ଭୁଜବଲ ମାଝୀ ଓ କୁଞ୍ଜା ଭାଇ ମୋ ସହିତ ଅଛନ୍ତି। ଅତି ସୁନ୍ଦର ଭାବରେ ଆମ ଟିମ୍ ବି କାମ କରୁଛି। ସବୁ ରାଜ୍ୟର ପ୍ରତିନିଧିମାନେ ଅଛନ୍ତି, ତାଙ୍କ ସହିତ ଆମେ ମିଶିକିରି ଅଛୁ, ତାଙ୍କର ଭାଷା ବିନିମୟ ହେଉଛି, ତାଙ୍କ ସହିତ ଫଟୋ ନେଉଛୁ। ଭାରି ଖୁସି ଲାଗୁଛି, ଗୋଟେ ପରିବାର ଭଳିଆ ଲାଗୁଛି, ସାରା ଭାରତ ଗୋଟେ ପରିବାର ଭଳିଆ ଲାଗୁଛି।
ଏଇ ସୁଯୋଗର ଭରପୁର ମନଭରି ସେମାନେ ଉପଭୋଗ କରୁଛନ୍ତି ଏବଂ ଯାହା ସବୁ କାର୍ଯ୍ୟକ୍ରମ ରହିଛି ସେଇ ସବୁ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି। ତେଣୁକରି ନିଜକୁ ଗର୍ବ ମଧ୍ୟ ଅନୁଭବ କରୁଛନ୍ତି ଏବଂ ଖୁସି ମଧ୍ୟ ସେମାନେ ଜାହିର କରିଛନ୍ତି। ଦିଲ୍ଲୀରୁ କ୍ୟାମେରାମ୍ୟାନ୍ ମୁକ୍ତିକାନ୍ତଙ୍କ ସହିତ ଶବନମ ମାଦିନୀ, ନ୍ୟୁଜ୍ 7।